ବିଜେଡିରେ ଗଡ଼ିଲା ମୁଣ୍ଡ। ନବୀନଙ୍କ ଏନକାଉଣ୍ଟର ଷ୍ଟାର୍ଟ। ଦଳରୁ ସସ୍ପେଣ୍ଡ 2ବିଧାୟକ। ପାଣ୍ଡିଆନଙ୍କୁ କହିବା ପଡ଼ିଲା ମହଙ୍ଗା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ଆକ୍ସନ ଚର୍ଚ୍ଚାରେ ରୁହେ। ଦୀର୍ଘ 27 ବର୍ଷର ପଲିଟିକାଲ କ୍ୟାରିୟରରେ ନବୀନ ସବୁବେଳେ ଏମିତି କିଛି ନିଷ୍ପତ୍ତି ନିଅନ୍ତି, ଯାହା କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଆଉ ଯାହା ଉପରେ ଘଟେ ସେମାନେ ସରପ୍ରାଇଜ୍ ହୋଇଯାଆନ୍ତି। ଠିକ୍ ସେମିତି ଏକ ସରପ୍ରାଇଜ୍ ଦେଇଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। ଆଣ୍ଟି ପାର୍ଟି ଆକ୍ଟିଭିଟି ମାନେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଜର ଦୁଇ ବିଧାୟକଙ୍କୁ ବିଜେଡିରୁ ସସ୍ପେଣ୍ଡ କରିଛନ୍ତି। ଜଣେ ହେଉଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଓରଫ ସନା ମହାକୁଡ଼, ଅନ୍ୟ ଜଣଙ୍କ ହେଉଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ତେବେ ସନା ମହାକୁଡ଼ଙ୍କୁ ନେଇ ନବୀନ ବହୁତ ଆଗରୁ ଖପା ଥିଲେ। ତାଙ୍କ ଉପରେ ଆକ୍ସନ କାହାରିକୁ ବି ଚକିତ କରୁନାହିଁ। ସନା ମଧ୍ୟ ପୁରା ବିଜେପି ସମ୍ପର୍କରେ ଅଛନ୍ତି। ନିଶ୍ଚୟ ମନେଥିବ ବିଧାନସଭା ସମୟର ଏହି ଭିଡ଼ିଓ କଥା, ଯେତେବେଳେ ନବୀନ ସମସ୍ତ ବିଧାୟକଙ୍କୁ ଡାକିଥିଲେ, ମିଟିଂକୁ ଆସିନଥିଲେ ସନା। ଆଉ ତାଙ୍କୁ ଅଚାନକ ବିଧାନସଭା ଦୁଆରେ ଦେଖି ନବୀନ ଚିଡ଼ିଥିଲେ। ସେବେଠାରୁ ସନା ବିଜେଡିକୁ କରଛଡ଼ା ଦେଉଛନ୍ତି। ହେଲେ ଅରବିନ୍ଦଙ୍କ ଉପରେ ଆକ୍ସନ ଅନେକଙ୍କୁ ସରପ୍ରାଇଜ କରିଛି। 6 ବର୍ଷ ତଳେ ଅର୍ଥାତ୍ 2000 ମସିହାରେ ବିଜୟଙ୍କୁ ବିଜେଡିରୁ ନିଲମ୍ବନ କରିଥିଲେ ନବୀନ। ବିଜୟଙ୍କ ପୁଅ ଅରବିନ୍ଦ ବିଜେଡିରେ ଯୋଗ ଦେଇଥିଲେ ବି ବିଜୟ ବିଜେଡିକୁ ଫେରିନାହାନ୍ତି କି ନବୀନ ନିବାସ ଯାଇନାହାନ୍ତି। ଆଉ ଏବେ ଯେମିତି ବାପା ବିଜୟଙ୍କୁ ତଡ଼ିଥିଲେ, ଏବେ ପୁଅ ଅରବିନ୍ଦଙ୍କୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ କରିଛନ୍ତି। ଯଦି ଅରବିନ୍ଦ ନ ସୁଧରନ୍ତି, ତେବେ ନବୀନ ପୁରା ବହିଷ୍କାର ବି କରିପାରନ୍ତି। ଅନ୍ୟପଟେ ବିରି ମାଡ଼ରେ କୋଳଥ ଚେପା ପରି ଅନ୍ୟ କେତେକ ବିଜେଡି ନେତା ଡରରେ କମ୍ପିଲେଣି। କାରଣ ବିଗତ ଦିନରେ ସେମାନେ ଏମିତି ଅନେକ କଥା କହିଛନ୍ତି, ଯାହାର ପରିଣାମ ଭୟଙ୍କର ହୋଇପାରେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଲା। ହେଲେ କେନ୍ଦୁଝରର ଅନ୍ୟତମ ପ୍ରଭାବଶାଳୀ ବିଧାୟକ ବଦ୍ରି ନାରାୟଣ ପାତ୍ର ଏବଂ ସାଂସଦ ଦେବାଶିଷ ସାମନ୍ତରାୟ ବାରମ୍ବାର ଦଳୀୟ କାର୍ଯ୍ୟଧାରାକୁ ସମାଲୋଚନା କରିଚାଲିଛନ୍ତି। ପାଣ୍ଡିଆନ ବବିଙ୍କ ଯୋଡ଼ିକୁ ସିଧାସଳଖ ଆକ୍ରମଣ କରୁଛନ୍ତି। କିନ୍ତୁ ଏହି ଦୁଇ ବରିଷ୍ଠ ନେତାଙ୍କୁ ତାଗିଦ କରିବାକୁ ଦଳରେ କାହାରି ସାହସ ପାଉନାହିଁ। କିନ୍ତୁ ଏହି ବିଧାୟକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ପରୋକ୍ଷରେ ଚେତାବନୀ ବୋଲି ଆଲୋଚନା ଚାଲିଛି। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।